ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କରର ୱେବସାଇଟ୍ ଶୁକ୍ରବାର ଲୋକାର୍ପିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଯୋଗଦେଇ ଲୋକାର୍ପିତ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଏଇ ମହେଶ ଲାଲ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ୱେବସାଇଟ୍ ଦ୍ୱାରା ଜନସାଧାରଣ ହରିଶଙ୍କର ମନ୍ଦିର ସମ୍ପର୍କରେ ବିଭିନ୍ନ ତଥ୍ୟ ଜାଣିପାରିବା ସହିତ ହରିଶଙ୍କରରେ ଥିବା ମିଶନ ଶକ୍ତି କାଫେ ଓ ପାନ୍ଥନିବାସର ବୁକିଂ ଅନଲାଇନ୍ କରିପାରିବେ ବୋଲି ଜିଲ୍ଲାପାଳ ମତ ରଖିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀ ଘରେ ନିଆଁ ଲଗାଇଦେଲେ ଯୁବକ। ଘରେ ଶୋଇଥିବା ବେଳେ ପେଟ୍ରୋଲ ଢାଳି ନିଆଁ ଲାଗିବା ଫଳରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ନୂଆସାହି ଗାଁରେ। ନିଆଁରେ ଘର ଜଳିଯିବା ସହିତ ନିଆଁରେ ପୋଡ଼ି ହୋଇ ଅର୍ଜୁନ ଏବଂ ତାଙ୍କ ସ୍ତ୍ରୀ ସୁମତି ଦଣ୍ଡପାତ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି।
12ଟାରେ ହେଉଛି ଘଟଣା ହେଇଛି। ମାନେ ପେଟ୍ରୋଲ ମାନେ ଆମ ଘରକୁ କିଏ ଫିଙ୍ଗି ଦେଇଛନ୍ତି। ମାନେ ସେଇ ଲୋକ ଆମେ ପୁରା ସିଓର ହେଇକି କହୁଛୁ ଯେ ଏଇଥିପାଇଁ, କାହିଁକିନା ଆମ ଘରକୁ ସିଏ ଥରେ ମଝିରେ ଥରେ ଢୁକିଥିଲା। ମାନେ ଆମେ କାହିଁକିନା ଆମେ ଚାରି ଭଉଣୀ ହେଉଛି, ଆମ ଭାଇ ନାହିଁ, ଆମ ଭାଇ ଅଛନ୍ତି ଛୋଟ ପୁରା। ମାନେ ବାପା ମାଆକୁ ମାନେ ଏମିତି ରାସ୍ତାରୁ ଇଏ କରିଦେଲେ, ମାନେ ହାତ କରିଦେଲେ, ତାପରେ କିଛି କରିପାରିବେନି। ସେଇ କାରଣରୁ ସେମାନେ ଏଇ ଆଟାକଟା କରିଛି କି କ'ଣ ମୁଁ ଜାଣିନି।
ବ୍ଲକ ଅଧିକାରୀଙ୍କୁ ଆକ୍ରମଣ କରି ଲୁଟ୍ କଲେ ଲୁଟେରା। ଏପରି ଏକ ଘଟଣା ଘଟିଛି ସୋର ଅଞ୍ଚଳରେ। ବାହାନଗା ବ୍ଲକ ରଘୁନାଥପୁର ପାଟନା ଗାଁରେ କାର୍ତ୍ତିକ ଚନ୍ଦ୍ର ମହାନ୍ତି ସିମୁଳିଆ ବ୍ଲକ ମତ୍ସ୍ୟ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ତିନି ଜଣ ଯୁବକ ତାଙ୍କୁ ଆକ୍ରମଣ କରି ତାଙ୍କଠାରେ ଥିବା ଦୁଇଟି ମୋବାଇଲ ସହ 3000 ଟଙ୍କା ଓ ତିନିଟି ଏଟିଏମ୍ କାର୍ଡ ନେଇଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ସୋର ଡାକ୍ତରଖାନାରେ କାର୍ତ୍ତିକଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଏନେଇ ସୋର ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ସିମୁଳିଆ ବ୍ଲକରେ ମୁଁ ଆପଣଙ୍କର 2:20ରେ ବାହାରି ମୁଁ ବାଲେଶ୍ୱର ଯାଉଥିଲି ଆମ ଡିଷ୍ଟ୍ରିକ୍ଟ ଅଫିସକି। ଡିଷ୍ଟ୍ରିକ୍ଟ ଅଫିସ୍ ଯିବା ସମୟରେ ଆମର ଷ୍ଟାର ହୋଟେଲ ପଛପଟେ ବାଇପାସ୍ ରାସ୍ତାରେ ମୁଁ ଓହ୍ଲେଇକି ପରିସ୍ରା କରୁଥିଲି। ପରିସ୍ରା କରିବା ସମୟରେ ପଛରେ ତିନି ଜଣ ଲୋକ ବାଇକ୍ରେ ଆସି ମୋତେ ଅତର୍କିତ ଭାବରେ ଆକ୍ରମଣ କରି ମୋର ମୋବାଇଲ, ଦୁଇଟି ଯାକ ମୋବାଇଲ, ପର୍ସ, ATM card, ଅନ୍ୟାନ୍ୟ ମୋର କାଗଜପତ୍ର ସବୁ ନେଇନେଲେ। ଭୁଜିଲେ ମାଡ଼ ମାରି ତିନି ଜାଗା କ୍ଷତ କରିଛନ୍ତି। ଗୋଟେ ଜାଗାରେ ସିଭିୟର କ୍ଷତ ହେଇଛି ଆଉ।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ଏକ ଟ୍ରଲରରୁ ଅନ୍ୟ ଏକ ଟ୍ରଲର ଧକ୍କା ଦେବା ଫଳରେ ଟ୍ରଲର ତଳେ ଥିବା ହେଲ୍ପର ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅନୁପ ଲାଲ ଗାଡ଼ିର ଚକ ନିରୀକ୍ଷଣ କରୁଥିବା ସମୟରେ ପଛରେ ଆସୁଥିବା ଏକ ଟ୍ରଲର ଗାଡ଼ି ଭାରସାମ୍ୟ ହରାଇ ପଛପଟୁ ଉକ୍ତ ଟ୍ରଲରକୁ ଧକ୍କା ଦେଇଥିଲା। ଫଳରେ ଟ୍ରଲର ଗାଡ଼ି ଚକାଟି ଅନୁପଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ଅନୁପଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ନେଇ ବିଶୋଇ ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲିଛି। ବରଗଡ଼ରେ ପୁସ୍ତକ ମେଳା ଆୟୋଜିତ ହୋଇଛି। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ପୁସ୍ତକ ପ୍ରକାଶନୀ ସଂସ୍ଥା ଆସି ଏଠାରେ ମେଳା ଲଗାଇଛନ୍ତି। ବିଭିନ୍ନ ପ୍ରକାରର ପୁସ୍ତକ ମିଳୁଥିବାରୁ ପ୍ରତ୍ୟହ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବହୁ ପୁସ୍ତକ ଆସିଥିବାରୁ ଦୈନିକ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ଏହି ପୁସ୍ତକ ମେଳାରେ ବିଭିନ୍ନ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା ଚକ୍ରମାନେ ଆୟୋଜିତ ହେବା ସହ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି।
ବରଗଡ଼ କାଣା, ଓଡ଼ିଶା କାଣା, ଅଲ୍ ଇଣ୍ଡିଆ ଲେଭେଲର ସବୁ ଟାଇପ୍ର ବୁକ୍ ଷ୍ଟୋର୍ ମାନେ ଏନ୍କି ପହଞ୍ଚି ଆସିଛନ୍। ଦିଲ୍ଲୀର ବି ବୁକ୍ ଷ୍ଟୋର୍ ମାନେ ଆସିକିରି ନିଜର ବୁକ୍ସ ମାନେ ବିକୁଛନ୍। ଷ୍ଟୁଡେଣ୍ଟସ୍, ଅର୍ଗାନାଇଜେସନ୍, ବୁକ୍ସ, ସ୍କୁଲ ସମସ୍ତଙ୍କୁ ଗୋଟେ ବଢ଼ିଆ ଇଣ୍ଟରାକ୍ସନ୍ ହେଇପାରୁଛେ। ସନ୍ଧ୍ୟା ହେଲେ ସବୁଦିନ ଭେରିୟସ୍ ଟାଇପ୍ର କଲଚରାଲ୍ ଇଭେଣ୍ଟସ୍ ମାନେ ଅଛି। ରିଲେଟେଡ୍ ଟୁ ଏଜୁକେସନ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ବହୁତ ବଢ଼ିଆ ଏନଭାରମେଣ୍ଟ ମିଳିପାରିଛେ। ସମସ୍ତେ ନିଜର ଭ୍ୟୁ ନେଇ ପାରୁଛନ୍। ଭେରିୟସ୍ ଅର୍ଗାନାଇଜେସନ୍ରେ କାଣା କାଣା ଫ୍ୟାସିଲିଟି ଅଛି, କମ୍ପ୍ୟୁଟର ଏଜୁକେସନ୍ରେ, ସ୍ପୋକନ୍ ଇଂଲିଶରେ, ବ୍ୟାଙ୍କିଂରେ, ରେଲୱେରେ, ଆମର ମେଡ଼ିକାଲ ସାଇନ୍ସରେ, ଛୋଟ ଛୋଟ ଛୁଆକର ସ୍କୁଲମାନଙ୍କୁ କାଣା କାଣା ଫ୍ୟାସିଲିଟି ଅଛି, ଷ୍ଟୁଡେଣ୍ଟ ମାନେ ଆସିକିରି ନିଜର ଇଣ୍ଟରାକ୍ସନ୍ ନେଇପାରୁଛନ୍।
ମୁଇଁ ବୁକ୍ ଫେୟାର ଆସୋସିଏସନ୍ ସଂଗଠନ କେ ବହୁତ ବହୁତ ଅଭିନନ୍ଦନ ଆଉ ଧନ୍ୟବାଦ ଦେବା ଲାଗି ଚାହିଁବି କି ବୁକ୍ ଫେୟାର ଭଳିଆ ଗୋଟେ ଏକାଡେମିକ୍ ଗୋଟେ ଫେୟାରଟେ କରୁଛନ୍ ଆଉ ଏଇ ଜାଗାରେ ବହୁତ ବୁକ୍ ଷ୍ଟଲ୍ ମାନେ ଲାଗିଛି।
ସରକାରୀ ଜମି ଜବରଦଖଲ ଉଚ୍ଛେଦ ଓ ଚକ ରାସ୍ତା ନିରୂପଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ କତଙ୍ଗ ଚେକ୍ ଗେଟ୍ଠାରେ ବିନିକା କତଙ୍ଗ ଗାଁ ବିନିକା ସୋନପୁର ରାସ୍ତାରେ ରାସ୍ତା ରୋକ କରିଛନ୍ତି ଗାଁବାସୀ। ଏନେଇ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଲୋକଙ୍କୁ ଆୟତ୍ତ କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ମଙ୍ଗଳପୁର କୋଠିଡିଅଠାରେ ବାଲି ମାଫିଆମାନଙ୍କ ଦୌରାତ୍ମ୍ୟ ବିରୁଦ୍ଧରେ ଏକାଠି ହୋଇ ଗାଡ଼ି, ଜେସିବି ମେସିନ୍ ଅଟକାଇଲେ ଗାଁବାସୀ। କୋଠଡିହ ଗାଁର ଲୋକେ ନଦୀ ପଠାରେ ପହଞ୍ଚି ବେଆଇନ ବାଲିଘାଟରେ ବାଲି ବୋଝେଇ ହାଇୱା ଗାଡ଼ି ଓ ଜେସିବି ମେସିନ୍ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବ୍ରହ୍ମବରଦା ପୋଲିସ ବାଲିଘାଟରେ ପହଞ୍ଚି ଘଟଣା ଉପରେ ନଜର ରଖିଛି। ରସୁଲପୁର ତହସିଲ ଅନ୍ତର୍ଗତ ବ୍ରାହ୍ମଣୀ ନଦୀରେ ମାଫିଆମାନେ ରାଜସ୍ୱ ଫାଙ୍କିବା ପାଇଁ ଏ ବେଆଇନ ଘାଟରୁ ବାଲି ଉଠାଇ କୋଟି କୋଟି ଟଙ୍କା ହଡପ କରୁଥିବା ଗାଁବାସୀମାନେ ଅଭିଯୋଗ କରିଛନ୍ତି।
ଚୋରାଚାଲାଣ ହେଉଛି ବାଲି। ପ୍ରାୟତଃ 2 ମାସ ହେଲା ଆମେ ତହସିଲଦାରଙ୍କୁ ଜଣାଇଛୁ। ତହସିଲଦାର ମଧ୍ୟ ଆସିଥିଲେ, ଆର୍ଆଇ, ତହସିଲଦାର ଏବଂ ଆମର ପୋଲିସ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ତାର କିଛି ସୁଫଳ ପାଇଲୁ। ପୁଣି ଆଜି ଗ୍ରାମବାସୀମାନେ ଆସି ପୁନଶ୍ଚ ଗାଡ଼ି ଅଟକେଇଛନ୍ତି। ଆଗରୁ ଥରେ 8ଟି ଗାଡ଼ି ହାଇୱା ଏବଂ 2ଟି କ୍ୟାଟ୍ ଗାଡ଼ି ଏଠି ଅଟକାଇ ତହସିଲରେ ଜିମା ଦିଆହେଇଥିଲା। ପୁଣି ଆଜି ଗୋଟେ ହାଇୱା, 2ଟି କ୍ୟାଟ୍ ଗାଡ଼ି ଏଠି ଅଛି। ସେମାନେ ପ୍ରତିଦିନ ତ ଉଠାଉଛନ୍ତି।
ବାଲି ଘାଟ ଅଟକା ହେଇଛି ଗାଡ଼ି ଗୁଡ଼ାକ ଆଜ୍ଞା ସବୁଦିନ। ଆଜ୍ଞା, ଏଇଟା ମଙ୍ଗଳପୁରର କୌଣସି ଲିଜ୍ ନାହିଁ। ତ ଏମାନେ ସବୁଦିନ ଆଜ୍ଞା, ଦିନ ରାତି ସବୁବେଳେ ଏମାନେ ଗାଡ଼ି ଚୋରା ଚାଲାଣ ହେଉଛି। ଏଠି କୌଣସି ପ୍ରକାର ଲିଜ୍ ନାହିଁ, ଲିଜ୍ ଲଙ୍କାବାଲ ସେ ଅଛି। ସେମାନେ ବେଆଇନ ଭାବରେ ଦିନ ରାତି 24 ଘଣ୍ଟା ଗାଡ଼ି ହେଉଛି, ଚଲା ହେଉଛି। ଯଦି ଏଟାକୁ ବାଲି ଉଠିବାର ଅଛି, ତାହେଲେ ପ୍ରଶାସନ ଆର ଲିଜ୍ ପଏଣ୍ଟ ବାହାର କରନ୍ତୁ। ଲିଜ୍ ପଏଣ୍ଟ ବାହାର କରି ମଙ୍ଗଳପୁର ଆପଣ ଘାଟ କଲେ ବି ଚଳିବ।